ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଜମା ବ୍ୟସ୍ତ ହୁଅନି। ଯଦି ଦୁଃଖ ଦେବା ପାଇଁ ହଜାରେ ଲୋକ ଅଛନ୍ତି ନା, ସେଥିରୁ ଆମକୁ ବାହାର କରିବା ପାଇଁ, ସେ କଷ୍ଟରୁ ଆମକୁ ମୁକ୍ତ କରିବା ପାଇଁ ଆମ ସାଇବାବା ଅଛନ୍ତି। ସବୁବେଳେ ମନରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। କେହି କିଛି କରିପାରିବେନି ତୁମର। ତୁମ ପଛରେ ଯିଏ ଯେତେ ଷଡ଼ଯନ୍ତ୍ର କରନ୍ତୁ, ତୁମ ପଛରେ ଯିଏ ଯେତେ ତୁମକୁ ଗାଳି ଆଉ ନିନ୍ଦା କରନ୍ତୁ, ତୁମର କିଛି ହେବନି। କାହିଁକି ଜାଣିଛ ସନ୍ତାନ? ତୁମେ ଯଦି ଠିକ୍ ରାସ୍ତାରେ ଥିବ, ତୁମକୁ ରକ୍ଷା କରିବା ପାଇଁ ବାବା ଆସିବେ। ଆଉ ସେ ମଣିଷ ଦିନେ ଏମିତି କଷ୍ଟ ପାଇବ, ସେଇଟା ସେ ନିଜେ ବୁଝିପାରିବ। ସେଥିପାଇଁ ସନ୍ତାନ, ମୁଁ କହୁଛି, କେବେ ବି କାହା କଥା ଉପରେ ଭରସା ରଖନି। ସବୁବେଳେ ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ। ଈଶ୍ୱର ତୁମକୁ ଯାହା ବି ଯେତିକି ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ରୁହ। ଦେଖିବ, ତୁମ ଜୀବନ ହସ ଖୁସିରେ ଭରିଯିବ। ତୁମେ ଖାଲି ଭାବୁଛ, ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି ସେମାନେ ବହୁତ ଖୁସିରେ ଆଉ ଆନନ୍ଦରେ ଅଛନ୍ତି। ସନ୍ତାନ, ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଯିଏ ଆତ୍ମାରୁ ଶାନ୍ତି ଅଛି ତା ପାଖରେ ସବୁ ଅଛି। ଯଦି ମାନସିକ ଅଶାନ୍ତି ସବୁବେଳେ ଲାଗିକି ରହିଛି ନା, ଯେତେ ଟଙ୍କା ପଇସା ଥିଲେ ବି ସେ ମଣିଷ କେବେ ଖୁସିରେ ରହିପାରିବନି ସନ୍ତାନ। ସେଥିଲାଗି ସବୁବେଳେ ନିଜକୁ ଈଶ୍ୱରଙ୍କ ପାଖରେ ହଜେଇକି ରଖ। ଦେଖିବ, ତୁମେ ତୁମ ଜୀବନରେ ବହୁତ ଖୁସିରେ ରହିବ। ମୋର ସାଇ ସଚରିତ୍ର ପାଠ କରିବା କଥା କେବେ ବି ଭୁଲିବନି ସନ୍ତାନ। ଆଜି ମୋର ପ୍ରିୟ ବାର ଗୁରୁବାର। ଆଜି ତୁମେ ମୋର କଷ୍ଟ ନିବାରଣ ମନ୍ତ୍ରକୁ 9 ଥର ଶୁଣିବ। ଦୀପ ଧୂପ ମୋ ପାଖରେ କିଛି ଲଗେଇବା ଦରକାର ନାହିଁ। ଆଜି ଗୋଟେ ଦିନ ଭିତରେ ତୁମକୁ ଯେତେବେଳେ ବି ସୁବିଧା ହେବ, ମୋର 9 ଦୀପ ତୁମେ ଲଗେଇବ ଆଉ ମୋର କଷ୍ଟ ନିବାରଣ ମନ୍ତ୍ର ତୁମେ ଶୁଣିବ। ତୁମର ଆଗକୁ ବହୁତ ବଡ଼ କାର୍ଯ୍ୟ ହେବାକୁ ଯାଉଛି ସନ୍ତାନ, ସେଥିରେ ତୁମକୁ ନିଶ୍ଚୟ ସଫଳତା ମିଳିବ। ସେଥିଲାଗି ତୁମ ବାବା ତୁମକୁ ରାସ୍ତା ଦେଖେଇଲେ। ସବୁବେଳେ ନିଜକୁ ଦୁର୍ବଳ ଭାବନି ସନ୍ତାନ। ତୁମେ ଯଦି ନିଜକୁ ଦୁର୍ବଳ ଅସହାୟ ଭାବିବ, ତୁମକୁ ଲୋକମାନେ ସେତିକି ଖାଲରେ ପକାଇବାକୁ ଚେଷ୍ଟା କରିବେ ସନ୍ତାନ। ତୁମର ଯେଉଁଠି ଭୁଲ ନାହିଁ, ତୁମେ କେବେ ବି ମୁଣ୍ଡ ତଳକୁ କରନି ସନ୍ତାନ। ତୁମେ କହିବା ଶିଖ। ଯେତେବେଳେ ତୁମକୁ ଅଧିକ କିଛି ଶୁଣିବାକୁ ପଡ଼ୁଛି, ତୁମେ ବହୁତ ସହିସାରିଲଣି ସନ୍ତାନ, ଏବେ ତୁମେ କୁହ। ତୁମେ ଯଦି ଜବାବ ନ ଦେବ, ତାହେଲେ ସେମାନେ ତୁମକୁ ଅଧିକ କହିଚାଲିବେ। ଯେଉଁଠି ତୁମର ଭୁଲ ନାହିଁ, ସେଇଠି ତୁମେ କୁହ, ମୁଁ ଅଛି, ତୁମେ ଚିନ୍ତା କରନି ସନ୍ତାନ। ତୁମ ସାଙ୍ଗରେ କିଛି ବି ଅନ୍ୟାୟ ହେବାକୁ ଦେବି।